ନମସ୍କାର, ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଆଇଡ଼ିଆ ଡିଜାଇନରକୁ। ମୋର ଜଣେ ଭଉଣୀ କମେଣ୍ଟ କରି କହିଥିଲେ କି 34 ସାଇଜ୍ର ପ୍ରିନ୍ସେସ୍ କଟ୍ କାଟିବା ପାଇଁ। ତ ଚାଲନ୍ତୁ ଦେଖିବା, ମୁଁ ବ୍ଲାଉଜ୍ର ମେଜରମେଣ୍ଟ ନେଇଛି। ଚାଲ ଦେଖିବା, ଏବେ ମେଜରମେଣ୍ଟ କହିବି। ଲମ୍ବ 14, ଛାତି 34, ଅଣ୍ଟା 30, କାନ୍ଧ 14, ଆଗ ବେକର ଲମ୍ବ 6, ପଛ ବେକର ଲମ୍ବ 9.5, ହାତର ଲମ୍ବ 9, ମହୁରି 5। ଏବେ ବ୍ଲାଉଜ୍ର ମେଜରମେଣ୍ଟ ସରିଲା। ଚାଲ ଆଗେ ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କରିବି। ବ୍ୟାକ୍ ସାଇଡ଼୍ରେ ଦେଖ, ଲମ୍ବ ଆମର ଯେତିକି ଥିବ ସେଥିରେ 1 ଆଡ଼୍ କରିବା। ମାନେ ମୋର 14 ଅଛି, 14ରେ 1 ଆଡ଼୍ କଲି, ମୋର 15 ଇଞ୍ଚ ହେଲା। ତ 15 ଯେଉଁଠି ହେଲା ଆମେ ସେଇଠି। ନେକ୍ସଟ ଆମେ କାନ୍ଧର ମାପ ନେବା। ଯଦି ଆମେ ବ୍ଲାଉଜ୍ରୁ ଡାଇରେକ୍ଟ ମାପ ନେଉଛନ୍ତି, ତାହେଲେ ଆମେ 5.5 ରଖିବା, କାରଣ ଯେତିକି ବ୍ଲାଉଜ୍ର ମାପ ହିଁ ଥିବ ଆମେ ସେତିକି ନେବା। ଯଦି କୌଣସି ବଡି ପାର୍ଟରୁ ଆମର ମେଜରମେଣ୍ଟ ନେଉଛନ୍ତି, ମାପ ନେଉଛନ୍ତି, ଯଦି ଆମ କାନ୍ଧଟା ମାପିଥିବେ 14 ହେଇଥିବ, ମୋର ଏଠି 14 ଅଛି ନା, ଦେଖିପାରୁଥିବେ ମେଜରମେଣ୍ଟରେ 14 ଅଛି, ତାହେଲେ 14ଟାକୁ ଡିଭାଇଡ଼ କରିଦେବେ, ଦୁଇ ଭାଗ କରିଦେବେ, 7 ହେବ। 7ରୁ 1.5 ଇଞ୍ଚ ମାଇନସ୍ କରିଦେବେ, ଯେତିକି ହେବ ସେତିକି ହିଁ କାନ୍ଧ ନେବେ। ଏଇଟା ମନେ ରହିଲା, ଯେତିକି ଯଦି ବଡି ପାର୍ଟ ନେଇଥିବେ ତାହେଲେ ତାକୁ ଡିଭାଇଡ଼ କରି 1.5 ଇଞ୍ଚ ମାଇନସ୍ କରିବେ। ତାପରେ ଦେଖ, ମୁଁ କାଖର ମାପ ନେଉଛି। ମୁଁ ସବୁବେଳେ କହିଛି, କାଖର ମାପଟା ଆମେ ଛାତି ଭାଗଟାକୁ 6 ଭାଗ କରିଦେବା, ଯେତିକି ହେବ ଆମର କାଖର ମାପ ନେବା। ଏଠି ମୁଁ 6 ଭାଗ କରିଛି 34 ସାଇଜଟାକୁ, ମୋର ହେଲା 5.7 ପଏଣ୍ଟ। ଦେଖ, ମୁଁ ଯେଉଁଠି ହେଲା ସେଇଠି ପଏଣ୍ଟ ଦେଇଦେଲି। ଦେଇଦେଲା ପରେ ନେକ୍ସଟ ଆମେ ଗାର ପକାଇଦେବା, ସିଧା ଗାର ପକାଇଦେବା। ମନେ ରଖିଥିବେ, ସବୁବେଳେ ଛାତିଟାକୁ 6 ଭାଗ କରିବେ, ଯେତିକି ହେବ ସେତିକି ଆମ କାଖର ପଏଣ୍ଟ ଆମେ ସେତିକି ଦେବା। ତାପରେ ନେକ୍ସଟ ଦେଖ, ଆମେ ଛାତିର ମାପ ନେବା। ଛାତି ମୋର ଏଠି ଅଛି 34। 34ଟାକୁ 4 ଭାଗ କରିଦେବେ। ମୋର ଏଠି 34ଟାକୁ 4 ଭାଗ କରିଦେଲି, 8.5 ହେଲା। ତ 8.5 ଇଞ୍ଚରେ କ'ଣ କରିବେ? ମୋର ଏକ୍ସଟ୍ରା ଯେତିକି ଆପଣମାନେ ଯେତିକି ଯିଏ ଚାହିଁବେ ଏକ୍ସଟ୍ରା ରଖିପାରିବେ। ତ ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ରଖିଛି। ଯେଉଁଠି ଆମର 8.5 ହେଲା, ସେଇଠୁ 2 ଇଞ୍ଚ ଏକ୍ସଟ୍ରା ମାପ ଦେଇଦେବେ। ଦେଇଦେଲା ପରେ ସିଧା ସ୍କେଲରେ ଗାର ପକାଇଦେବେ। ମନେ ରହିଲା? ସବୁବେଳେ ମନେ ରଖିଥିବେ, କାଖ ଆଉ ଛାତି ସବୁଥିରେ ମାପ ହିଁ ଅଛି। ମାପ ଅନୁସାରେ ନେଲେ କୌଣସି ଅସୁବିଧା ହେବ ନାହିଁ। ନେକ୍ସଟ ଆମେ ଦେଖ, କାଖର ଯେଉଁ ସେପ୍ଟା କରିବା। ମୁଁ ଏଠି ବ୍ୟାକ୍ ସାଇଡ଼୍ କଟିଂ କରୁଛି, ତ ବ୍ୟାକ୍ ସାଇଡ଼୍ରେ ସବୁବେଳେ 1.5 ଇଞ୍ଚ ନେଇକି ଗୋଲ କରିବେ। ନହେଲେ 1.5 ଇଞ୍ଚରୁ ଗୋଟେ ପଏଣ୍ଟ କମ୍ ନେଇକି ଆପଣ ଗୋଲ ଅନୁସାରେ ଦେଖିକି ଦେଖିବେ କେମିତି ସେପ୍ ହେଇପାରୁଛି, ସେଇ ଅନୁସାରେ କରିବେ। ମୁଁ ଏଠି 1.5 ଇଞ୍ଚରୁ ଗୋଟେ ପଏଣ୍ଟ କମ୍ କରିକି ସେପ୍ କରିଛି କାଖର ଗୋଲ। ତାପରେ ଦେଖ, କାଖର ଗୋଲଟା ଯଦି ସେପ୍ ନ କରିପାରିବେ, ଯେଉଁ କାଖର ଯେତିକି ନେଇଥିବେ, ଯେତିକି ଇଞ୍ଚଟା ନେଇଥିବେ, ଯେଉଁ 5.7 ହେଇଥିଲା, ଯେଉଁ ଇଞ୍ଚଟାକୁ ଡିଭାଇଡ଼ କରିଦେବେ। ଡିଭାଇଡ଼ କରିକି ହିଁ ଯେଉଁଠି ହେଲା ପଏଣ୍ଟ ଦେଇଦେଇକି ଗୋଲ କରିପାରିବେ। ଯଦି ଗୋଲ ନ କରି ଆସିବ, ତାହେଲେ ଏଇ ଧାରାରେ ଗୋଲ କରିକି କାଖର ସେପ୍ଟା ଗୋଲ କରିପାରିବେ। ନେକ୍ସଟ ଆମେ ଯେଉଁ ଏକ୍ସଟ୍ରା ପଏଣ୍ଟ ଯେଉଁ ନେଇଥିଲେ, 2 ଇଞ୍ଚ ନେଇଥିଲେ, ଯେଉଁ 2 ସୂତ ତଳକୁ ଖାଲି 2 ସୂତ ଦେଇକି ଟିକେ ତଳକୁ ଦେଇଦେବେ, ଯାହା କାରଣ କି ବ୍ଲାଉଜଟା ମୋଡ଼ି ହେବନି କି ଜାକି ହେବନି, ଯେଉଁ ଏକ୍ସଟ୍ରାଟା ଜାକି ହେବନି କି ଆଉ ମୋଡ଼ି ହେବନି। ନେକ୍ସଟ ଆମେ ଦେଖ, ବେକର ଯେଉଁ ବେକଟା ମାପ ନେବା। ଏଠି ଆମର 15 ଇଞ୍ଚ ଦେଇ ଦେଇଥିଲେ ଲମ୍ବଟା, ଏପଟେ ଆମେ ଫାଷ୍ଟ 15 ଇଞ୍ଚ ଲମ୍ବଟା ଦେଇଦେବା, ତାପରେ ଯାଇକି ଏଠି ଆମେ ବେକର ଲମ୍ବଟା ନେବା। ନେକ୍ସଟ ଦେଖିବା, ଆଗେ ଏଠି 15 ଇଞ୍ଚରେ ଦେଇଦେଲା ପରେ ଦେଖ, ବେକର ନେବା। ବେକଟା ମୁଁ ରଖିଛି ଏଠି 2 ଇଞ୍ଚ। ସବୁବେଳେ ଟ୍ରାଏ କରିବେ କି 2 ଇଞ୍ଚରେ ନେଇକି ବେକଟାକୁ କାଟିବା ପାଇଁ, କାରଣ ଯେତେବେଳେ ସିଲେଇ କରିକି କାଟି ସାରିଲା ବାଦ ଆମର ଏଇଟା 2.5 ଇଞ୍ଚ ହେଇଯିବ। ତ ଯଦି ହେଲ୍ଥ ଲୋକ ଥିବ, ତାହେଲେ ଆପଣ ଅଧିକ ନେଇପାରିବେ। ଆଉ ଗୋଟେ କଥା ମନେ, ମୋର ଏଠି ଲମ୍ବ ଅଛି 9.5, ତ ମୁଁ ନେଲି 9.5। ଯଦି ହେଲ୍ଥ ଲୋକ ଥିବ, ଯଦି ଆମର ଏଠି ଡିପ୍ ମାନେ ଲମ୍ବ ଯଦି ଅଧିକ ରଖିବା, ତାହେଲେ ବେକର ଏଇଟା ଟିକେ କମ୍ ନେବା। ଯଦି ବେକର ଲମ୍ବଟା ଯଦି ଆମେ କମ୍ ରଖିବା, ତାହେଲେ ଉପର ଭାଗଟା ବେକର ଆମେ ସବୁବେଳେ 2.5 ଇଞ୍ଚ ରଖିବା। ମନେ ରଖିବେ, ଯଦି ବେକର ଲମ୍ବ ଅଧିକ ନେବେ, ତାହେଲେ ବେକର ଉପର ଭାଗର ମାପଟା କମ୍ ନେବେ, ଆଉ ଯଦି ବେକର ଲମ୍ବ କମ୍ ରଖିବେ, ତାହେଲେ ଉପର ଭାଗଟା ସବୁବେଳେ ଟିକେ ଅଧିକା ନେବେ। ସେଇ ଅନୁସାରେ କଲେ ବ୍ଲାଉଜ୍ର କିଛି ବି ଅସୁବିଧା ହେବ ନାହିଁ, ଠିକ୍ ମାପ ଆସିବ ଆଉ ବି ବ୍ଲାଉଜ୍ ଖସିବନି, ପିନ୍ଧିବା ପାଇଁ ମଧ୍ୟ ସାଇଜ୍ ଲାଗିବ। ତାପରେ ଆମେ ଦେଖ, ସ୍କେଲ୍ ଦ୍ୱାରା ଗାର ପକାଇଦେବା। ଏଠି ଚାହିଁଲେ ଯେଉଁ ବ୍ୟାକ୍ ସାଇଡ଼୍ଟା ଆପଣ ଯେଉଁ ଷ୍ଟାଇଲ୍ରେ ମଧ୍ୟ ଏଇଠି କରିପାରିବେ। ମୋର ଏଠି ଗୋଲ୍ ସେପ୍ କରିବାର ଅଛି, ମୁଁ ଗୋଲ୍ ସେପ୍ କଲି। ଆପଣମାନେ ଯାହା ବି ଚାହିଁବେ ଏଇଠି ଡିଜାଇନ୍ କରିକି ତାକୁ କାଟିପାରିବେ। ମନେ ରଖିଥିବେ, ଏଇଠି ହିଁ ଡିଜାଇନ୍ କଲେ ଏଇଠି ହିଁ ଡିଜାଇନ୍ ହେଇପାରିବ, ଯେ ଭିନ୍ନ ଭିନ୍ନ ଡିଫରେଣ୍ଟ ଷ୍ଟାଇଲ୍ରେ ବି ଡିଜାଇନ୍ ହେଇପାରିବ, ଆପଣ ଚାହିଁଲେ ମଧ୍ୟ କରିପାରିବେ। ନେକ୍ସଟ ଦେଖ, ଆମେ ଅଣ୍ଟାର ମାପ ନେବା। ଅଣ୍ଟା ମୋର ଏଠି ଅଛି 30। 30ଟାକୁ 4 ଭାଗ କରିଦେବ, 7.5 ହେବ। ଆମର ଅଣ୍ଟାଟାକୁ 4 ଭାଗ କରିଦେଲେ, ଯେଉଁ 30ଟାକୁ 4 ଭାଗ କରିଦେଲେ 7.5 ହେଲା ପରେ ଆମର ଯେଉଁ ପ୍ଲିଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବା। ତାପରେ ଆମର ଯେଉଁ ଉପରେ ଆମେ ଏକ୍ସଟ୍ରା 2 ଇଞ୍ଚ ନେଇଥିଲେ, ତ ତଳେ ଆମର ସିଲେଇ ଏକ୍ସଟ୍ରା ଯେଉଁ 2 ଇଞ୍ଚ ଆମେ ନେବା। ନେଇ ସାରିଲା ପରେ ଆମେ ସ୍କେଲ୍ ଦ୍ୱାରା ଏବେ ଗାର ପକାଇଦେବା। ଏଠି ମଧ୍ୟ ସୂତ୍ର ଅଛି, ବ୍ଲାଉଜର ଟୋଟାଲି ସୂତ୍ର ଅଛି, ସବୁ ସାଇଜ୍ର ଆସିବ, କିଛି ଅସୁବିଧା ହେବ ନାହିଁ। ଅଣ୍ଟାଟାକୁ 4 ଭାଗ କରିଦେବେ। ଯେତେବେଳେ ଅଣ୍ଟାର ମାପ ନେବେ, ଅଣ୍ଟାଟାକୁ 4 ଭାଗ କରିଦେବେ, ଯେତିକି ଥିବ ଅଣ୍ଟାଟାକୁ 4 ଭାଗ କରିଦେବେ। ସେଥିରେ ଆମ ପ୍ଲିଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେବେ। ତାପରେ ଆମେ ଯେଉଁ ଏକ୍ସଟ୍ରା ନେଇଥିଲେ ଯେତିକି 1.5 ଇଞ୍ଚ କି 2.5 ଇଞ୍ଚ ଆଡ଼୍ କରିବ, ତ ସେଇ ଅନୁସାରେ କରିବେ। ତାପରେ ଆମେ ଦେଖ, ମୁଁ ପ୍ଲିଟ୍ ଚିହ୍ନ ଦେବି। ଆମର ଯେତିକି ଫିଟିଂ ମାପଟାକୁ ଛାଡ଼ି ଦେଇକି ଆମେ ନେଇଯିବା। ଫିଟିଂ ମାପ 2 ଇଞ୍ଚଟାକୁ ଛାଡ଼ିଦେଲା ପରେ ଏକ୍ସଟ୍ରା ଯେତିକି ମାପ ଅଛି ଆମେ ତାକୁ ନେଇଯିବା। ନେଇଗଲା ପରେ ଡିଭାଇଡ଼ କରିଦେବା। ଦେଖ, ମୁଁ କେମିତି ଟେପ୍ ଫିତା ଦ୍ୱାରା ଡିଭାଇଡ଼ କରିଦେଲି। ଯେଉଁଠି ଆମର ମିଡ଼ିଲ୍ ପଏଣ୍ଟ ହେଲା, ସେଇଠି ଆମେ ପଏଣ୍ଟ ଦେଇଦେବା। ପଏଣ୍ଟ ଦେଇ ସାରିଲା ପରେ ଉପରକୁ କ'ଣ କରିବେ? ସବୁବେଳେ ଆମେ ଯେଉଁ ପଛ ବେକର ଯେଉଁ ଲମ୍ବଟାକୁ ଦେଖିକି ନେବେ ପ୍ଲିଟ୍ଟା। ମୋର ଏଠି ଲମ୍ବ ଟିକେ କମ୍ ଅଛି, ତ ମୁଁ ଏଠି 4 ଇଞ୍ଚ ରଖୁଛି। ସବୁବେଳେ 4 ଇଞ୍ଚ ନେବେ, 3.5 ଇଞ୍ଚ ନେବେ, ତାଠାରୁ କମ୍ ନେଲେ ବ୍ଲାଉଜ୍ ଆଉ ସୁନ୍ଦର ଦିଶିବନି। ମୁଁ ଏଠି 4.5 ନା 4 ଇଞ୍ଚ ନେଇଛି। ଦେଖନ୍ତୁ, 4 ଇଞ୍ଚ ପରେ ଆମର ଯେଉଁ ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ ଯେଉଁ ପ୍ଲିଟ୍ଟା ଦେବା, ଏପଟ ସାଇଡ଼୍ରୁ ହାଫ୍ ଇଞ୍ଚ, ସେପଟ ସାଇଡ଼୍ରୁ ହାଫ୍ ଇଞ୍ଚ। ମୋର ଅନ୍ୟ ଭିଡ଼ିଓରେ ଅଛି, ବ୍ଲାଉଜ୍ ସିଲେଇ କରିସାରିଲା ପରେ ପେପର ଫ୍ରେମ୍ରେ ଆମର ଏଠି ପ୍ଲିଟ୍ ଦେଉଛନ୍ତି, ବ୍ଲାଉଜ୍ ଆମେ ସିଲେଇ କରିସାରିଲା ପରେ ବି କେମିତି ପ୍ଲିଟ୍ ଦେବ, ମୁଁ ସେ ଭିଡ଼ିଓ ଆପଣମାନେ ଯାଇକି ଦେଖିପାରିବେ। ଯଦି କମେଣ୍ଟ ମାଧ୍ୟମରେ କହିବେ, ମୁଁ ତାର ଲିଙ୍କ୍ ଦେଇଦେବି, ଦେଖିପାରିବେ ଯାଇକି। ଏବେ ପ୍ଲିଟ୍ ଦେଇଦେଲି, ଦେଖିପାରିଲେ ଆମର ବ୍ୟାକ୍ ସାଇଡ଼୍ ଟୋଟାଲି କମ୍ପ୍ଲିଟ୍ ହେଇଗଲା। ଆମେ ଏବେ ତାକୁ କାଟିଦେବା, ବ୍ୟାକ୍ ସାଇଡ଼୍ଟାକୁ ଆମେ କାଟିଦେବା। ପୁରା ବୁଝିପାରିଲେ ମୁଁ ସୂତ୍ର ଅନୁସାରେ କହିଲି।
ମୁଁ ଆଉ ଥରେ ଟୋଟାଲି ମାପ କହିଦେଉଛି। ଦେଖ, ଆମର ଲମ୍ବ ଯେତିକି ଥିବ ସେଥିରେ 1 ଇଞ୍ଚ ଆଡ଼୍ କରିବେ। 14ରେ 1 ଇଞ୍ଚ ମୁଁ ଆଡ଼୍ କଲି, 15 ହେଲା। ତାପରେ ନେକ୍ସଟ
କାନ୍ଧ ମୁଁ ଏଠି ନେଇଥିଲି 5.5 ନେଇଥିଲି କାନ୍ଧ। ତାପରେ ନେକ୍ସଟ କାଖ ନେଇଥିଲି 5.7 ନେଇଥିଲି, ସବୁ ସୂତ୍ର ଅନୁସାରେ ନେଇଥିଲି। ଦେଖ, ନେକ୍ସଟ ପ୍ଲିଟ୍ଟା ବି ନେଇଥିଲି। ଯଦି ନ ବୁଝିପାରିବେ ମୋତେ କହିଲେ, ମୁଁ ପୁରା ସୂତ୍ର ଅନୁସାରେ ଆପଣମାନଙ୍କୁ କହିଦେବି। ଏବେ ମୋର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ତାପରେ ନେକ୍ସଟ ଦେଖ, ଆମ ଯେଉଁ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏଇଠି ଚାହିଁଲେ ବ୍ୟାକ୍ ସାଇଡ଼୍ରେ ଆପଣ ଯେମିତି ଯେଉଁ ଡିଜାଇନ୍ ଚାହିଁବେ, ସେଇ ଡିଜାଇନ୍ରେ ଆପଣ କରିପାରିବେ। ନେକ୍ସଟ ଚାଲ ଦେଖିବା, ଆମେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଯେମିତି ଆମେ ଯେଉଁ ପେପର ଫ୍ରେମ୍ଟାକୁ ରଖିଦେବା, ରଖି ସାରିଲା ପରେ ବ୍ୟାକ୍ ସାଇଡ଼୍ଟାକୁ ଆଣିକି ଏକ୍ଜାକ୍ଟ ପୁରା ପକାଇଦେବା। ପକାଇ ସାରିଲା ପରେ ଯେଉଁଠି ଯେଉଁ ଆମର ଚିହ୍ନ ଅଛି, ପୁରା ଆମେ ତାକୁ ସ୍କେଚ୍ ପେନ୍ରେ ଦେଇଦେବା। ଦେଖ, ମୁଁ କେମିତି ଯେମିତି ଆମର କଟିଂ ଯାହା ଥିଲା ତାକୁ ସ୍କେଚ୍ ପେନ୍ରେ ଦେଇଦେବା। ଦେଇ ସାରିଲା ପରେ ଏବେ ଆମ ପ୍ରିନ୍ସେସ୍ କଟିଂର ଡିଜାଇନ୍ କରିବା।
ମୁଁ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଆଡ଼୍ କରିଥିଲି, କିନ୍ତୁ ଏଇଟା ଫ୍ରଣ୍ଟ ସାଇଡ଼୍ ଆଉ ହାଫ୍ ଇଞ୍ଚ ତଳକୁ ଏକ୍ସଟ୍ରା ଆଡ଼୍ କରିବେ। ମନେ ରଖିଥିବେ, ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ଆଡ଼୍ କରିଥିଲି ତ ଫ୍ରଣ୍ଟ ସାଇଡ଼୍ରେ 1.5 ଇଞ୍ଚ ଆଡ଼୍ କରିବା କଥା। ତ ମୁଁ ଯେହେତୁ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ନେଇଯାଇଥିଲି ଅଲରେଡ଼ି, ତ ମୁଁ ବ୍ୟାକ୍ ସାଇଡ଼୍ରେ ଆଉ ହାଫ୍ ଇଞ୍ଚ ଆଡ଼୍ କରିଛି। ଦେଖିପାରୁଥିବେ, ମୁଁ ତଳେ ଡ୍ର କରୁଛି କେମିତି ହାଫ୍ ଇଞ୍ଚ ହାଫ୍ ଇଞ୍ଚ। ମୋର ଏଇଟା ହେଇଯିବ 15 ଇଞ୍ଚ ହାଫ୍ ହେଇଯିବ। ସବୁବେଳେ ମନେ ରଖିଥିବେ, ଲମ୍ବରେ ଫ୍ରଣ୍ଟ ସାଇଡ଼୍ରେ ଲମ୍ବରେ 1.5 ଇଞ୍ଚ ଆଡ଼୍ କରିବେ। ତ ମୁଁ ଏଠି 1.5 ଇଞ୍ଚ ଆଡ଼୍ କରିଦେଲି, ଦେଖ ହେଇଗଲା। ତାପରେ ଆମେ ତାକୁ ଡ୍ର କରିକି ଗାର ଟାଣିଦେବା ସ୍କେଲ୍ ଦ୍ୱାରା। ନେକ୍ସଟ କାଖର ମାପଟା କେମିତି ନେବା? ଦେଖ, ମୁଁ କାଖ ଏଠି ତ ନେଇଯାଇଥିଲି ବ୍ୟାକ୍ ସାଇଡ଼୍ରୁ 1.5 ଇଞ୍ଚ ଗୋଲ କରିଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ତଳକୁ ଦେଇକି ଗୋଲଟା ସେଭ୍ କରିବ। ତ ଯଦି ନ ଜାଣିପାରିବେ, ତାହେଲେ ଟେପ୍ ଫିତା ଦ୍ୱାରା ଆଉ ଥରେ ଯେତିକି ନେଇଥିଲେ, 5.5 ନେଇଥିଲେ, ତ ସାଢ଼େ ନା ନେଇଥିଲେ 5.7 ପଏଣ୍ଟ ନେଇଥିଲେ, ତ ସେଇ ଚିହ୍ନରେ ଦେଇ ଦେଇକି ଆଉ ଥରେ ଗାର ପକେଇକି ହାଫ୍ ଇଞ୍ଚ ତଳକୁ ଦେଇକି କରିପାରିବେ। ସବୁବେଳେ ମନେ ରଖିଥିବେ, ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଦେଇକି ଗୋଲ କରିବେ, ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ଦେଇକି ଗୋଲ କରିବେ। ଯେହେତୁ ମୁଁ ଏଠି ବ୍ୟାକ୍ ସାଇଡ଼୍ ପକେଇକି ତାକୁ ଡ୍ର କରିଦେଇଥିଲି, ତ ଦେଖ ମୁଁ ତଳକୁ ଭିତରକୁ ହାଫ୍ ଇଞ୍ଚ ଦେଇକି ସେଭ୍ କରୁଛି। ଆପଣ ଚାହିଁଲେ ଯଦି ଟୋଟାଲି ଆଉ ଥରେ ଡ୍ର କରିକି 1 ଇଞ୍ଚ ଦେଇକି ସେଭ୍ କରିପାରିବେ। ସବୁବେଳେ ମନେ ରଖିଥିବେ, ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଦେଇକି ଆଡ଼୍ କରିବେ, ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ଦେଇକି ଗୋଲଟା ସେଭ୍ କରିବେ। ତାପରେ ଆମ ବେକର ମାପ ଯିବା। ବେକର ମୁଁ ଏଠି 2 ଇଞ୍ଚ ନେଇଛି। ବ୍ୟାକ୍ ସାଇଡ଼୍ରେ ମୁଁ 2 ଇଞ୍ଚ ନେଇଥିଲି ଯେହେତୁ, ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ମୁଁ 2 ଇଞ୍ଚ ନେଉଛି। ସବୁବେଳେ ଚେଷ୍ଟା କରିବେ 2 ଇଞ୍ଚ ନେଇ ସିଲେଇ କରିବେ। ସିଲେଇ କରିସାରିଲା ପରେ 2.5 ଇଞ୍ଚ ହେଇସାରିବ, ଯେତେବେଳେ କାଟିକି ସିଲେଇ କରିସାରିଲା ପରେ ତାର ତଳ ଲମ୍ବ ମୁଁ ରଖିଛି ଏଠି 6, ହାଫ୍ ଇଞ୍ଚ ଆଡ଼୍ କରିଛି, 6.5 ରଖିଛି। ଆପଣ ଏଠି ଚାହିଁଲେ, ଯେହେତୁ ଏଇଟା ପ୍ରିନ୍ସେସ୍ କଟ୍, ଚାହିଁଲେ ଏଠି ଯେଉଁ ଷ୍ଟାଇଲରେ ମଧ୍ୟ କରିପାରିବେ ଫ୍ରଣ୍ଟ ସାଇଡ଼୍ରେ। ତାପରେ ଏଠି ବି ଯଦି ବୋର୍ଡ଼ କରିବା ପାଇଁ ଚାହିଁବେ, ଯଦି ଅଧିକ ଟିକେ ଗୋଲ କରିବା ପାଇଁ ଚାହିଁବେ ଟିକେ ବେକର ଓସାରିଆଟା, ତାହେଲେ କରିପାରିବେ। ମୋର ଏଠି 2 ଇଞ୍ଚ ତଳେ ବି ମୁଁ 2 ଇଞ୍ଚ ରଖିକି ତ ସେଭ୍ କରିଛି। ଦେଖ, ମୁଁ ଏଠି ଗୋଲ ସେଭ୍ କରିଛି। ମୋର ଏଠି କିଛି ଡିଜାଇନ୍ କରିବାର ନାହିଁ, ତ ଏଠି ଗୋଲ ସେଭ୍ କରିଛି। ଆପଣମାନେ ଚାହିଁଲେ ଏଠି ଯେଉଁ ଷ୍ଟାଇଲରେ ମଧ୍ୟ କରିପାରିବେ, କରିକି ସେଭ୍ କରିପାରିବେ। ତାପରେ ଆସିଲା ଆମର ପ୍ରିନ୍ସେସ୍ କଟ୍ର ଯେଉଁ ବୁଷ୍ଟ ପଏଣ୍ଟଟା ମେନ୍, ଯେଉଁଟାକୁ ଆମର ଏବେ ବୁଷ୍ଟ ପଏଣ୍ଟ ବାହାର କରିବା। ଏଥିରେ ବି ଗୋଟେ ସୂତ୍ର ଅଛି। ଆମର ଛାତି ଯେତିକି ଥିବ ତାକୁ ଚାରି ଭାଗ କରିଦେବେ, ସେଥିରେ 1.5 ଇଞ୍ଚ ଆଡ଼୍ କରିଦେବେ, ଆମର ସେଇଟା ପ୍ରିନ୍ସେସ୍ କଟ୍ର ବୁଷ୍ଟ ପଏଣ୍ଟ ବାହାରି ପଡ଼ିବ। ଆପଣ ମନେ ରଖିବେ, ଛାତିଟାକୁ ଚାରି ଭାଗ କରିଦେବେ, କରିସାରିଲା ପରେ ସେଥିରେ 1.5 ଇଞ୍ଚ ଆଡ଼୍ କରିଦେବେ, ଯେଉଁଠି ହେବ ଆମର କାନ୍ଧ ପାଖରୁ ରଖିକି ସେଇଠି ପଏଣ୍ଟ ଦେଇଦେବେ, ଆମର ବୁଷ୍ଟ ପଏଣ୍ଟ, ପ୍ରିନ୍ସେସ୍ କଟ୍ର ବୁଷ୍ଟ ପଏଣ୍ଟ ବାହାରି ପଡ଼ିବ। ଏବେ ଦେଖିଲେ, ପଏଣ୍ଟ ଦେଇଦେଲି। ନେକ୍ସଟ ଏବେ ଆମେ ଯେଉଁ ପ୍ରିନ୍ସେସ୍ କଟ୍ ପାଇଁ ବଟମ୍ ସାଇଡ଼୍ରୁ ମାପ ନେବା। ଛାତିଟା ଆମର ଯେତିକି ଥିବ ତାକୁ 10 ଭାଗ କରିଦେବା। କରିସାରିଲା ପରେ ଆମେ ଚିହ୍ନ ନେବା। ଆମେ ସବୁବେଳେ ମନେ ରଖିଥିବା ବଟମ୍ ସାଇଡ଼୍ରୁ, ଫିଟିଂ ସାଇଡ଼୍ରୁ ନୁହେଁ, ବଟମ୍ ସାଇଡ଼୍ରୁ। ତ ଛାତିଟା ଆମର ଏଠି ଅଛି 34, ତାକୁ 10 ଭାଗ କରିଦେଲେ ଆମର 3.4 ହିଁ ହେବ। ତ ଯଦି 36 ସାଇଜ୍ଟାକୁ 10 ଭାଗ କରିବେ, ସେଇ 3.6 ହେବ। ମୋର ଏଠି 34 ଅଛି, ତ 3.4 ହେଲା। ସେଇଠି ଆମେ ଗାର ଟାଣିଦେବା, ଡ୍ର କରିଦେବା। ଏଇଟା ଆମେ ତଳୁ ଡ୍ର କରିଥାନ୍ତେ, କିନ୍ତୁ ଆମର ଯେହେତୁ ବୁଷ୍ଟ ପଏଣ୍ଟ ହେଲା, ତ ସେଇ ସିଧାରୁ ଆଗେ ଡ୍ର କରିଦେବା। 3.4 ଆମର ଯେଉଁଠି ହେଇଥିବ ସେଇଠି ଗାର ଟାଣି ସାରିଲା ପରେ ଆମେ ଯେଉଁ ତଳ ସାଇଡ଼୍ରେ ଅଛି, ଯେଉଁ ଆମେ ଯେଉଁ ହାଫ୍ ଇଞ୍ଚ ନେଇଥିଲେ, ସେ ତଳ ସାଇଡ଼୍ରେ କ'ଣ କରିବେ, ସେଇ 3.4ରେ ଚିହ୍ନ ଦେଇଦେବେ। ତଳେ ଯେଉଁଠି 3.4ରେ ଚିହ୍ନ ଦେଲେ, ସେଇଠୁ ସିଧା ବୁଷ୍ଟ ପଏଣ୍ଟରୁ ସିଧା ସ୍କେଲ୍ ଦ୍ୱାରା ଗାର ଟାଣିଦେବେ। ଦେଖିଲେ ଡ୍ର କେମିତି କରାଗଲା? ତ ସେଇ ଅନୁସାରେ ଡ୍ର କରିଦେବେ। ଯେଉଁ ହାଫ୍ ଇଞ୍ଚ ନେଇଥିଲେ, ସେଇଠୁ ପୁରା ବୁଷ୍ଟ ପଏଣ୍ଟ ଯେଉଁଠି ହେଇଥିଲା, ଆମେ ସେଇଠୁ ସିଧା ଗାର ଷ୍ଟ୍ରେଟ୍ ପୁରା ପକାଇଦେବେ ସ୍କେଲ୍ ଦ୍ୱାରା। ସରିଲା ପରେ କ'ଣ କରିବେ? ଯେଉଁଠି ଆମେ ଯେଉଁ ହାଫ୍ ଇଞ୍ଚ ନେଇଥିଲେ ତଳୁ, ସବୁ ଯେଉଁ ଆମେ ବୁଷ୍ଟ ପଏଣ୍ଟରୁ ସିଧା ତଳକୁ ଗାର ଟାଣିଥିଲେ, ସେଇଠୁ 2 ଇଞ୍ଚର ତାର ଯେଉଁ ଫିଟିଂ ସାଇଡ଼୍, ମାନେ ବଟମ୍ ସାଇଡ଼୍ ନୁହଁ, ଫିଟିଂ ସାଇଡ଼୍ ପଟକୁ 2 ଇଞ୍ଚରେ ଚିହ୍ନ ଦେବେ। ଆମର ଏଇଟା ପ୍ରିନ୍ସେସ୍ କଟ୍ ହେଉଛି। ତ 2 ଇଞ୍ଚ ଦେଇ ସାରିଲା ପରେ ଯେଉଁଠି 2 ଇଞ୍ଚ ହେଲା, ତା ଉପରକୁ ମଧ୍ୟ 2 ଇଞ୍ଚରେ ଦେବେ। 2 ଇଞ୍ଚ ନେବେ ଏଠି, 1.5 ଇଞ୍ଚ ଜମାରୁ ନେବେନି। ଯେଉଁ ତଳେ ଉପରଟା ତ ସବୁଠି ଆମର 2 ଇଞ୍ଚ ନିଆହେବ। ତ ନେଲେ ଆମର ପ୍ରିନ୍ସେସ୍ କଟ୍ର ଯେଉଁ ପଫ୍ଟା ବଢ଼ିଆ ସାଇଜ୍ ଆସିବ। ଏବେ ନେଲା ପରେ ତାକୁ ଏବେ ଆମେ ସେଭ୍ କରିବା। ପ୍ରଥମେ ମନେ ରଖିଥିବେ, ଯେଉଁ କାଖର ଗୋଲରୁ, ଯେଉଁ କାଖର ଯେଉଁ ମିଡ଼ିଲ୍ ପଏଣ୍ଟରୁ ଆଗେ ନେଇକି ସେଭ୍ କରିବେ। ଦେଖିଲେ ମୁଁ କେମିତି ନେଉଛି, ଡ୍ର କରୁଛି, ଆପଣମାନେ ଫାଷ୍ଟ ଲକ୍ଷ୍ୟ କରନ୍ତୁ। ଯେଉଁ ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଇଛି, ସେଇଠୁ ଡଟ୍ ଡ କରିକି ପୁରା ଡାଇରେକ୍ଟ ସେଭ୍ କରିବେନି, ଫାଷ୍ଟ ବିନ୍ଦୁ ଦେଇକି ଡ ଡ କରିକି ସେଭ୍ କରିବେ। ହେଇସାରିଲା ପରେ ତାପରେ ସ୍କେଚ୍ ପେନ୍ ଦ୍ୱାରା ଆପଣ ପୁରା ସାଇଜ୍ କରିକି ତାକୁ ଡ୍ର କରିଦେବେ।
ଯେଉଁ ବୁଷ୍ଟ ପଏଣ୍ଟରୁ ଆମେ ଡାହାଣ ସାଇଡ଼୍କି 2 ଇଞ୍ଚ ନେଇଥିଲେ, 2 ଇଞ୍ଚଟାକୁ ଉପରକୁ ଯେଉଁ 2 ଇଞ୍ଚ ନେଇଥିଲେ, ସିଧା ଷ୍ଟ୍ରେଟ୍ ଗାର ପକାଇ ଦେଇକି ତାକୁ ମଧ୍ୟ ଡଟ୍ ଡଟ୍ କରିକି ଦେଖ। ମୁଁ ଆଗେ ମୋ ଭିଡ଼ିଓଟାକୁ ଭଲ ଭାବରେ ପ୍ରଥମେ ଦେଖ। ଭିଡ଼ିଓଟାକୁ ଦେଖିଲେ ଜାଣିପାରିବ ମୁଁ କେମିତି ସେଭ୍ କରୁଛି। ସେଇ 2 ଇଞ୍ଚ ଯେଉଁ ଉପରକୁ ଯେଉଁଟା ଉଠେଇଥିଲେ, ସେଇଟାକୁ ଟିକେ ସେଭ୍ କରିଦେବେ ଡଟ୍ ଡଟ୍ ଦେଇକି। ଏଇଟା ବାରମ୍ବାର କରିଲେ ହେଇଯିବ, ଅଭ୍ୟାସ ହେଇଯିବ। ତାକୁ ବାରମ୍ବାର ଚେଷ୍ଟା କରିବେ ସେଭ୍ କରିବା ପାଇଁ। ଯଦି ଏଇଟା ସେଭ୍ଟା ସାଇଜ୍ ହେବ, ତାହେଲେ ଆମର ପଫ୍ଟା ମଧ୍ୟ ସାଇଜ୍ ହେବ। ଦେଖିଲେ ମୁଁ ଏଠି କେମିତି ସେଭ୍ କଲି। ସେଭ୍ କରିସାରିଲା ପରେ ଦେଖ, ମୁଁ ଏଠି ଯେଉଁ 2 ଇଞ୍ଚ ନେଇଥିଲି, ଯେଉଁ 2 ଇଞ୍ଚ ଏଠୁ ସେଠି, ତାପରେ ଏଇଟା ଯେଉଁଟା ସିଲେଇ, ଯେଉଁଟା ଏଇଟା କଟିଂ ହେଇସାରିଲା ପରେ ଯେଉଁ ଷ୍ଟିଚିଂଟା ପଡ଼ିବ, ଯେଉଁ ସିଲେଇଟା ପଡ଼ିବ, ଏଠୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ ଆଡ଼୍ ହେବ। କାରଣ ଦୁଇଟା ପାର୍ଟ ଯେତେବେଳେ ଜଏଣ୍ଟ ହେବ, ସେଠି ଆମର 1 ଇଞ୍ଚ ଆଡ଼୍ କରିବା, ସିଲେଇ ହେବ, କାରଣ କପଡ଼ା ପଳେଇବ ନା। ତାପରେ ଏଠୁ ଯେଉଁ 2 ଇଞ୍ଚ ନେଇଥିଲେ, ଦେଖନ୍ତୁ, 2 ଇଞ୍ଚ ଯେଉଁଟା ନେଇଥିଲେ, ତାକୁ ମଧ୍ୟ ଆମେ ସେଠି ଏକ୍ସଟ୍ରା ମାପ 2 ଇଞ୍ଚ ନେବା। ଜାଣିପାରିଲେ? ଆମର ଫାଷ୍ଟ ଇଞ୍ଚିଟା ନେଲେ କି 1 ଇଞ୍ଚ ନେଲେ କି, ଦୁଇଟାଙ୍କ ଯେତେବେଳେ ଷ୍ଟିଚିଂ ହେବ, ସିଲେଇ ହେବ, ଯେଉଁ ପାର୍ଟଟା କାଟି ସାରିଲା ପରେ, ଯେଉଁ 2 ଇଞ୍ଚଟା କାଟି ସାରିଲା ପରେ ଯେଉଁ ଜଏଣ୍ଟ ହେବ, ସେଥିପାଇଁ 1 ଇଞ୍ଚ ଆଉ ଏକ୍ସଟ୍ରା 2 ଇଞ୍ଚ ଯେଉଁ ଆଡ଼୍ କରିଥିଲେ ସେଟା ନେବା। ତ ନେକ୍ସଟ ଦେଖ, ଏଠି ଯେଉଁ କାଖ ପଏଣ୍ଟରୁ ଯେଉଁ ହାଫ୍, ସେମିତି ଏଇଟା ବି ଦୁଇଟାଙ୍କ ପାର୍ଟ ଯେତେବେଳେ ଜଏଣ୍ଟ ହେବ, ତ ନିହାତି ଏଠି 1 ଇଞ୍ଚ ଯିବ। ତ ଦେଖ, ଜାଣିପାରିଲେ? ତାପରେ ଏବେ ଆମେ ସ୍କେଲ୍ ଦ୍ୱାରା ଗାର ପକାଇଦେବା। ଏଇ ମାଧ୍ୟମରେ କରନ୍ତୁ, ଦେଖିବେ ସାଇଜ୍ ପୁରା ସୁନ୍ଦର ଆସିବ ଆଉ କୌଣସି ଅସୁବିଧା ହେବ ନାହିଁ। ଯଦି କିଏ ନ ବୁଝିପାରିବ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ ମୁଁ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବି। ତାପରେ ନେକ୍ସଟ ଦେଖ, ଆମେ ଯେତେବେଳେ ଏଇ କଟିଂଟା ଯେତେବେଳେ 2 ଇଞ୍ଚ ଯେତେବେଳେ କଟିଂଟା ହେଇସାରିକି ଯେତେବେଳେ ସିଲେଇ ହେବ, ଏଇଟା ଉପରକୁ ଉଠି ପଡ଼ିବ। ସିଲେଇ ହେଲେ ଏଇଟା ମାନେ ଅଡ଼ ଦିଶିବ। ତ ଦୁଇ ସାଇଡ଼ରୁ କ'ଣ କରିବେ? ହାଫ୍ ଇଞ୍ଚ, ହାଫ୍ ଇଞ୍ଚ। ଦେଖିପାରୁଥିବେ ମୁଁ କେଉଁଠି ଦେଉଛି, ଆପଣ ଭଲ ଭାବରେ ଆଗେ ଲକ୍ଷ୍ୟ କରନ୍ତୁ, ମୁଁ କେଉଁଠି ଦେଇକି ହିଁ କାଟୁଛି। ଦେଖ, ହାଫ୍ ଇଞ୍ଚ ସେଠି ଦେଇକି ଯେଉଁ ଫିଟିଂ ସାଇଡ଼ରୁ ହାଫ୍ ଇଞ୍ଚ ଦେଇଦେଲେ, ଉପରକୁ ଦେଇଦେଲେ। ତାପରେ ଆମର ବଟମ୍ ସାଇଡ଼ରୁ ହାଫ୍ ଇଞ୍ଚ ଉପରକୁ ଦେଇଦେଇକି ଡ୍ର କରିଦେବା। ଦେଖିଲ, ଯେଉଁଠି ଆମେ ବୁଷ୍ଟ ପଏଣ୍ଟ ହେଇଥିଲା, ସିଧା ଷ୍ଟ୍ରେଟ୍ ନେଇଥିଲେ ସେଠୁ, ତାପରେ ଆମର ଏକ୍ସଟ୍ରା ଯେଉଁ ଫିଟିଂ ସାଇଡ଼ରୁ 2 ଇଞ୍ଚ ନେଇଥିଲେ, ସେଠୁ ନେଇକି ଆମେ ଗାର ଡ୍ର କରିଦେବା। ହେଇଗଲା ଆମର। ତାପରେ ଏବେ ଆମେ ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ପାର୍ଟଟା ଆମର ହେଇଗଲା, ତାକୁ ଏବେ ଆମେ କଟିଂ କରିଦେବା। ଯେଉଁଠୁ ଯିଏ ନ ବୁଝିପାରିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିତ ଭାବରେ ବୁଝେଇଦେବି। ଆଉ ନେକ୍ସଟ ଆପଣ କେଉଁ ସାଇଜ୍ର ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣ ଯେମିତି ବୁଝିପାରିବେ, ମୁଁ ସେଇ ଅନୁସାରେ କହିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବେ ଆମେ କାଟିଦେବା। ଫାଷ୍ଟ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ମୁଁ କେମିତି କେଉଁ ପଏଣ୍ଟରୁ କେମିତି ନେଇକି କାଟୁଛି, ଆପଣ ସେଇ ମାଧ୍ୟମ ଦେଇକି କାଟିବେ। କାଟି ସାରିଲା ପରେ ଦେଖ, ଏହାପରେ ଆମର ପ୍ରିନ୍ସେସ୍ କଟ୍ର ସବୁ ପାର୍ଟ ବାହାରି ପଡ଼ିବ। ଆପଣ ଦେଖିକି କାଟିବେ, ମୁଁ କେମିତି କାଟୁଛି, କେଉଁ ପାର୍ଟକୁ ନେଇକି କେମିତି କାଟୁଛି, ଆପଣମାନେ ସେଇ ଅନୁସାରେ ଦେଖିକି କାଟିବେ। ଏବେ ସରିଗଲା ସବୁ ପାର୍ଟ ମୁଁ ଦେଖାଉଛି। ଦେଖ, ପାର୍ଟ 1, ପାର୍ଟ 2 ପ୍ରିନ୍ସେସ୍ କଟ୍ର ସବୁ ବାହାରିଗଲା। ତାର ବ୍ୟାକ୍ ସାଇଡ଼୍ ବି ମୁଁ କାଟି ଦେଇଥିଲି। ନେକ୍ସଟ ଆମେ ହାତର କଟିଂ କରିବା। ଯଦି ଆପଣ ନ ବୁଝିପାରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆସ, ଏବେ ହାତ କଟିଂ କରିବା। ପ୍ରଥମେ ହାତର ଲମ୍ବ ମୋର କେତେ ଅଛି? 9.5 ଅଛି। ସେଥିରେ 1 ଇଞ୍ଚ ଆଡ଼୍ କରିବେ, ହେବ ଆମର 10.5। ଦେଖ, ଫାଷ୍ଟ ମୁଁ ଏଠି ଯେହେତୁ ପେପର କାଟୁଛି, ଆପଣ କପଡ଼ାରେ କାଟିବେ, ସବୁବେଳେ ଚାରି ଫୋଲ୍ଡ କରିକି ଆପଣମାନେ ନେବେ। କପଡ଼ାଟାକୁ ଆଗେ ଦୁଇ ଭାଗ କରିଦେବେ, ତାପରେ ଆଉ ଥରେ ଆଉ ଗୋଟେ ଭାଗ କରିଦେବେ। ଚାରି ଫୋଲ୍ଡ କରିବେ, ଆପଣଙ୍କର ଦୁଇଟା ହାତ ବାହାରିବ। ସେଥିପାଇଁ ଆପଣ କପଡ଼ାଟାକୁ ଚାରି ଫୋଲ୍ଡ କରିବେ। ଏଠି ଦେଖ, ମୋର ଗୋଟିଏ, ଯେହେତୁ ମୁଁ ପେପର ଫ୍ରେମ୍ରେ କାଟୁଛି, ତ ମୁଁ ଏଠି ଗୋଟିଏ ହିଁ ସାଇଡ଼୍ରେ କାଟିଛି। ମୋର 9, 9.5 ଥିଲା, 9, 9.5ରେ ମୁଁ 1 ଇଞ୍ଚ ଆଡ଼୍ କଲି, ଦେଖିପାରୁଥିବେ। ତାପରେ ଆମେ ମହୁରି ମାପ ନେଇଯିବା ସେଇଠୁ। ଦେଖ, ଯେଉଁଠି ଆମର ଲମ୍ବ ଦେଇଥିଲେ, ଲମ୍ବ ସେଇ ସିଧାରୁ ଆମେ ମହୁରି ମାପ ନେଇଯିବା। ମହୁରି ଏଠି ମୋର 5 ଅଛି। ଦେଖ, ଆପଣ ଚାହିଁଲେ ସିଲେଇ ପାଇଁ 1 ଇଞ୍ଚ ଆଡ଼୍ କରିପାରିବେ, ନହେଲେ ହାଫ୍ ଇଞ୍ଚ ଆଡ଼୍ କରିପାରିବେ। ମୁଁ ଏଠି 2 ଇଞ୍ଚ ଏକ୍ସଟ୍ରା ରଖିଛି, ସେଥିପାଇଁ ଆଡ଼୍ କଲିନି। ଆଗେ ମହୁରି ଆମର 5 ଥିଲା, ସେଥିରେ 2 ଇଞ୍ଚ ଆଡ଼୍ କରିଦେଲି। ତାପରେ ଦେଖ, ଏଠି ଆମେ ସେଭ୍ କରିବା ପାଇଁ ଯେଉଁ କାଖ ସାଇଡ଼ରୁ 3 ଇଞ୍ଚ, 3 ଇଞ୍ଚ ଏଥିପାଇଁ, ଯେତେବେଳେ ଆପଣ 5 ଇଞ୍ଚରୁ ଅଧିକ ଲମ୍ବ ରଖିବେ ତ 3 ଇଞ୍ଚ ନେବେ। ଯଦି 5 ଇଞ୍ଚରୁ କମ୍ ଲମ୍ବ ରଖିବେ, ତାହେଲେ 2.5 ଇଞ୍ଚ ଦେଇକି ସେଇ ଯେଉଁ ଷ୍ଟ୍ରେଟ୍ ଗାରଟା ପକାଇ ମୁଁ ଦେଖ, ମୋ ଭିଡ଼ିଓଟାକୁ ଦେଖ, ମୁଁ ଏଠି କ'ଣ ପାଇଁ ଗାର ପକାଉଛି। ଆମେ ଯେତେବେଳେ ସେଭ୍ କରିବା, ତ 2 ଇଞ୍ଚ ରଖିଦେଇକି ତାକୁ ସେଭ୍ କରିବା। ଫାଷ୍ଟ ମୁଁ 2 ଇଞ୍ଚ ଚିହ୍ନ ଦେଇଦେଲି। ତାପରେ ଆମର ଯେତିକି ଛାତି ଥିବ, ତାକୁ ଚାରି ଭାଗ କରିଦେବେ। ଯେତିକି ହେବ ସେଥିରୁ 1 ଇଞ୍ଚ ମାଇନସ୍ କରିଦେବେ। ଏଇଟା ହେଉଛି ହାତର ମାପ ମୁଁ କହିଥିଲି। ଦେଖ, ମୋର ଏଠି 8.5 ଅଛି। 8.5ରୁ ମୁଁ 1 ଇଞ୍ଚ ମାଇନସ୍ କରିଦେଲି, ମୋର 7.5 ହେଲା। କାରଣ ମୁଁ ଛାତିଟାକୁ ଚାରି ଭାଗ କରିଥିଲି, ସେଥିରୁ 1 ଇଞ୍ଚ ମାଇନସ୍ କରିଦେଇଥିଲି, ମୋର ଏଠି 7.5 ହେଲା। ଯେଉଁ ଆମେ 3 ଇଞ୍ଚରେ ଯେଉଁଟା ନେଇଥିଲେ, ଯେଉଁ ଷ୍ଟ୍ରେଟ୍ ଗାର ପକାଇଥିଲେ ମୁଁ କହିଥିଲି, ଦେଖ, ସେଇ 3 ଇଞ୍ଚ ଯେଉଁ ଗାରଟା ପକାଇଥିଲେ, ସେଇଠି ଆମେ 7.5 ଯେଉଁଠି ହେବ, ଆମେ ସେଇଠି ଚିହ୍ନ ଦେଇଦେବା, ପଏଣ୍ଟ ଦେଇଦେବା। ପରେ ଏକ୍ସଟ୍ରା ଆମେ ଯେଉଁ 2 ଇଞ୍ଚ ନେଇଥିଲେ, ସେଠି ଆମେ 2 ଇଞ୍ଚର ମାପଟା ଦେଇଦେବା। ତାପରେ ଆମେ ମହୁରି ସହିତ ଜଏଣ୍ଟ କରିଦେବା। ତାପରେ ଏବେ ଦେଖ, ଆମେ ପ୍ରଥମେ ସେଭ୍ କରିବା। ମୁଁ ଯେଉଁ ଏଠି ଯେଉଁ 2 ଇଞ୍ଚରେ ଦେଇଥିଲି ଯେଉଁ ଇଏ ସେଭ୍ କରିବା ପାଇଁ, ତ ସେଇ 2 ଇଞ୍ଚରୁ ଡଟ୍ ଡଟ୍ ଦେଇକି ଆପଣମାନେ ସେଭ୍ କରିପାରିବେ। ଯେଉଁଠି 7.5 ହେଇଥିଲା, ସେଇଠି ହିଁ ନେଇକି ସେଭ୍ କରିବେ। ଆଉ ଯେଉଁ 2 ଇଞ୍ଚ ଏକ୍ସଟ୍ରା ଥିଲା, ତାକୁ ସାଇଡ଼୍ରେ, ମାନେ ସେଇଟା ସେମିତି ଥିବ। ଦେଖିଲେ ମୁଁ କେମିତି ସେଭ୍ କରୁଛି, ପ୍ରଥମେ ଭଲ ଭାବରେ ଦେଖନ୍ତୁ। ଆମର ଏବେ ହାତ ସେଭ୍ ହେଇଗଲା। ଏବେ ଫିଟିଂ ମାପକୁ ଫିଟିଂ ମାପ ଗାର ପକାଇଦେବା, ଆଉ ଆମର ଯେଉଁ ଏକ୍ସଟ୍ରା ମାପ, ଏକ୍ସଟ୍ରା ମାପ ସହିତ ଗାର ପକାଇଦେବା। ଏବେ ଆମର ହାତଟା କଟିଂ କରିଦେବା, ସରିଗଲା। ମନେ ରଖିଥିବେ, ହାତର ବି କଟିଂର ମାପ ଅଛି। ସବୁ ମାପ ଅନୁସାରେ କଲେ କୌଣସି ଅସୁବିଧା ହେବ ନାହିଁ। ଏବେ ଆମେ ତାକୁ କାଟିଦେବା। ଯଦି ହାତର ମାପଟା କଟିଂଟା ଯଦି ଭଲକି ଜାଣି ନ ପାରିବେ, ଦେଖନ୍ତୁ, ଆମ ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁ କଟିଂ ହେଇଥିଲା, ତା ଯେଉଁ କାଖର ମାପଟା ନେଇଯିବେ। ଦେଖିପାରୁଛନ୍ତି, ଏଇ ଯେଉଁ କାଖର ମାପଟା ନେଇଯିବେ, ଯେତିକି ହେଇଥିବ 1 ଇଞ୍ଚ ମାଇନସ୍ କରିଦେଇ। କାରଣ 1 ଇଞ୍ଚ ମାଇନସ୍ କରିବାର କାରଣଟା ହେଲା, ଆମର ଯେତେବେଳେ ଜଏଣ୍ଟ ହେବ ହାତ, ଯେଉଁ କାନ୍ଧ ଦୁଇଟାଙ୍କ ଜଏଣ୍ଟ ହେଲେ ଏପଟରୁ ହାଫ୍ ଇଞ୍ଚ, ସେପଟରୁ ହାଫ୍ ଇଞ୍ଚ ଏଇଟା ଚାଲିଯିବ, ସିଲେଇରେ ପଳେଇବ। ସେଥିପାଇଁ ଆମେ 1 ଇଞ୍ଚ ଆମେ ମାଇନସ୍ କରିକି କାଟିଥାଉ।
ଏବେ ପ୍ରିନ୍ସେସ୍ କଟ୍ର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍, ହାତ ସବୁ କଟିଂ ସରିଲା। ଦେଖ, ପ୍ରଥମେ ବ୍ୟାକ୍ ସାଇଡ଼୍ ସରିଲା, ତାପରେ ହାତ, ତାପରେ ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ସାଇଡ଼୍ ସବୁ ପାର୍ଟ ଦେଖିପାରୁଥିବେ। ଆପଣ ଯଦି ମୋ ଭିଡ଼ିଓ ବୁଝି ନ ପାରିଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଗୋଟେ ସୁନ୍ଦର କମେଣ୍ଟ ଦେଇଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।